ସଉକରୁ ସଫଳତା ପରିଚୟ ଦେଲା ପର୍ତ୍ତୁଲିକା। ଇଞ୍ଜିନିୟରରୁ ପାଲଟିଗଲେ ସଫଳ ଫୁଲ ବ୍ୟବସାୟୀ। କମ୍ ପରିଶ୍ରମରେ ବଗିଚାରୁ ମିଳୁଛି ଲକ୍ଷାଧିକ ରୋଜଗାର। ଦେଶ ବିଦେଶରୁ ଆସୁଛି ଅର୍ଡର। ନିଜସ୍ୱ ଉଦ୍ୟମରେ ଠିଆ କରିପାରିଛନ୍ତି ଏକ ବିରାଟ ଉଦ୍ୟୋଗ। ନିଜେ ରୋଜଗାର କରିବା ସହ ଅନ୍ୟଙ୍କୁ କରିପାରିଛନ୍ତି ସ୍ୱାବଲମ୍ବୀ। ଆମେ କହୁଛୁ କେରଳ ଅଲପୁଝା ଜିଲ୍ଲାର ମୁହୁମା ଗାଁର 24 ବର୍ଷୀୟା ପାର୍ବତୀ ମୋହନଙ୍କ କଥା। ପର୍ତ୍ତୁଲିକା ଦେଖିବାକୁ ଯେତିକି ସୁନ୍ଦର, ସେତିକି ମନଲୋଭା। ଘରକୁ ସୁନ୍ଦର କରିବା ପାଇଁ ଏହି ଗଛକୁ ସମସ୍ତେ ଲଗାନ୍ତି। କମ୍ ଖର୍ଚ୍ଚ ଓ ଲୋ ମେଣ୍ଟେନାନ୍ସରେ ଭଲ ଭାବରେ ବଢ଼ିବା ଯୋଗୁଁ ପ୍ରତ୍ୟେକ ବଗିଚା ପ୍ରେମୀଙ୍କ ପାଇଁ ଏହା ପ୍ରଥମ ପସନ୍ଦ। ହେଲେ ପର୍ତ୍ତୁଲିକାକୁ ନେଇ ଯେ ବିଜନେସ୍ କରିହେବ ଓ ଲକ୍ଷାଧିକ ଟଙ୍କା ରୋଜଗାର କରିହେବ, ତାହା ଖୁବ୍ କମ୍ ଲୋକ ଭାବିପାରନ୍ତି। ଆଉ ଏହାକୁ ସମ୍ଭବ କରିପାରିଛନ୍ତି ପାର୍ବତୀ। ଅଲପୁଝା ଜିଲ୍ଲାର ମୁହମା ଗାଁରେ ପାର୍ବତୀ ମୋହନଙ୍କ ବାଡ଼ିରେ ପର୍ତ୍ତୁଲିକାର ଏକ ମନୋରମ ବଗିଚା ଅଛି। ସପ୍ତାହାନ୍ତରେ ପାର୍ବତୀ ଯେବେ ଛୁଟିରେ ଗାଁକୁ ଫେରନ୍ତି, ସେତେବେଳେ ଏହି ସୁନ୍ଦର ବଗିଚା ତାଙ୍କୁ ସ୍ୱାଗତ କରେ। 2020ରେ କୋଭିଡ-19 ସମୟରେ ତାଙ୍କ କଲେଜ ଅନିର୍ଦ୍ଦିଷ୍ଟ ପାଇଁ ବନ୍ଦ ହୋଇଯାଇଥିଲା। ସେ ଘରକୁ ଫେରି ଅନଲାଇନ୍ କ୍ଲାସ୍ କରୁଥିଲେ ଓ ବାଡ଼ି ବଗିଚାରେ ଗଛଗୁଡ଼ିକର ଦେଖାଶୁଣା କରିବା ଆରମ୍ଭ କଲେ। ଏକ ନର୍ସରୀରୁ ସେ ପ୍ରଥମେ 30 କିସମର ପର୍ତ୍ତୁଲିକା ଆଣି ଘରେ ଲଗାଇଥିଲେ। ଗଛରେ ଫୁଲ ଧରିବା ପରେ ସେ ଏହାର କିଛି ସୁନ୍ଦର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହାପରେ ତାଙ୍କୁ ଅର୍ଡର ଆସିବା ଆରମ୍ଭ ହୋଇଥିଲା। ପର୍ତ୍ତୁଲିକା ଚାଷକୁ ସେ ଉଦ୍ୟୋଗୀକରଣ କରିବା ପାଇଁ ସ୍ଥିର କରିଥିଲେ। ଏହାପରେ ପାର୍ବତୀ ଏକ ସେଲ୍ ପୋଷ୍ଟରେ ଚାରା ବିକିବା ଆରମ୍ଭ କଲେ। ପ୍ରଥମେ ଫେସବୁକ୍ରେ ତାଙ୍କୁ 10ଟି ଅର୍ଡର ଆସିଥିଲା। ପରେ ପରେ ତାଙ୍କୁ ପ୍ରତିଦିନ 50ରୁ 100 ଅର୍ଡର ଆସିଲା। ଏବେ ଦେଶ ବିଦେଶରୁ ପାର୍ବତୀଙ୍କ ପାଖକୁ ଅର୍ଡର ଆସୁଛି। ମାସକୁ ସେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି। ପାର୍ବତୀଙ୍କ ପାଖରେ ଏବେ 300 କିସମର ପର୍ତ୍ତୁଲିକା ରହିଛି। କିଛି କିଛି କିସମର ଦାମ 5000 ଟଙ୍କା ମଧ୍ୟ ରହିଛି। ପାର୍ବତୀ ଏକ IT କମ୍ପାନୀରେ କାମ କରିବା ସହ ପର୍ତ୍ତୁଲିକା ବ୍ୟବସାୟ କରୁଛନ୍ତି। ସେ ତାଙ୍କ ବଗିଚାର ଦେଖାଶୁଣା କରିବା ପାଇଁ ଦୁଇ ଜଣ ମହିଳା ସହଯୋଗୀ ରଖିଛନ୍ତି। ପର୍ତ୍ତୁଲିକା ଚାଷରେ ସେ ପାଗ ପରିବର୍ତ୍ତନର ଚ୍ୟାଲେଞ୍ଜକୁ ସାମ୍ନା କରନ୍ତି। ବିଶେଷ କରି ବର୍ଷା ଦିନେ ଚାଷ ପ୍ରଭାବିତ ହୁଏ। ଅଧିକ ପାଣି ଯୋଗୁଁ ଗଛ ପଚିଯାଏ। ତଥାପି ବିପରୀତ ପରିସ୍ଥିତିରେ ପାର୍ବତୀ ଏହି ଚାଷ ଜାରି ରଖିଛନ୍ତି। ସେ ନିଜେ ବ୍ୟବସାୟ କରି ଅନ୍ୟକୁ ସ୍ୱାବଲମ୍ବୀ କରିପାରିଛନ୍ତି। Bureau report, Prameya.com।